ମୟୂରଭଞ୍ଜ ଜିଲ୍ଲାର ପାଇକସାହି ଅଞ୍ଚଳରେ, ପାଇକସାହି ଗ୍ରାମରେ ଥିବା ଶ୍ରୀ ଚୈତନ୍ୟ ଦେବ ଉଚ୍ଚ ବିଦ୍ୟାଳୟ, ଆମେ ସେ ପରିବେଶରେ ଅଛୁ। ଆମ ଗଣରେ ଆମେ ଆମ୍ବଗଡ଼ିଆ ବିକାଶ ପରିଷଦ ପକ୍ଷରୁ ଆସି ପହଞ୍ଚିଛୁ। ଆମ ଗଣରେ ଅଛନ୍ତି ବିଦ୍ୟାଳୟରେ ଯିଏ ମୁଖ୍ୟ ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି, ଟିକେ ତାଙ୍କ ପରିଚୟ କରିନେବା। ଆମ ଗଣରେ ଅଛନ୍ତି ଶ୍ରୀ ଚୈତନ୍ୟ ଦେବ ବିଦ୍ୟାପୀଠର ପ୍ରଧାନ ଶିକ୍ଷୟିତ୍ରୀ ଆଦରଣୀୟ ଶ୍ରୀମତୀ ସଙ୍ଗୀତା ବେହେରା ମହୋଦୟ। ସଙ୍ଗୀତା ବେହେରା ମହୋଦୟ, ଆପଣଙ୍କୁ ସାଦର ନମସ୍ତେ, ଅଭିନନ୍ଦନ। ଗଛ ହାତରେ ଧରିଛନ୍ତି, ମା ପାଇଁ ଗଛଟିଏ, ଏ ଉକ୍ତିକୁ ଚରିତାର୍ଥ କରିବା ପାଇଁ ଆଜି ପ୍ରଧାନ ଶିକ୍ଷକଙ୍କ ହାତରେ ଗୋଟିଏ ଗଛ ଅର୍ପଣ କରାଯାଇଛି। ଆଉ ଆମେ ଦେଖିବୁ ସେ ନିଜେ ସେ ବୃକ୍ଷରୋପଣ କରିବେ। ଏହି ଅବସରରେ ଆଉ ଦୁଇ ଜଣ ଶିକ୍ଷୟିତ୍ରୀ ମହୋଦୟ ଅଛନ୍ତି, ଆପଣଙ୍କର ଟିକେ ପରିଚୟ ଦେବେ। ଆଦରଣୀୟ ସୀତାମଣି ଗିରି ମହୋଦୟ, ପୁଣି ଆପଣଙ୍କର ପରିଚୟ। ଆଉ ଆଦରଣୀୟ ଶ୍ରୀମତୀ ସୁଚିସ୍ମିତା ମଲ୍ଲିକ ଅଛନ୍ତି, ସାଥିରେ ସାର୍ ଅଛନ୍ତି। ପରିଚୟ ନେବି ସାର୍, ଆପଣଙ୍କର ଶୁଭ ପରିଚୟ। ପ୍ରଦ୍ୟୁମ୍ନ କୁମାର ମହାନ୍ତି ସାର୍ ଅଛନ୍ତି। ଆଜ୍ଞା, ଆପଣଙ୍କର ବିନୟ କୁମାର ଦାସ ମହୋଦୟ ଅଛନ୍ତି। ଆପଣମାନଙ୍କୁ ସାର୍ ସାଦର ନମସ୍ତେ। ଆମ ଗଣରେ ଅଛନ୍ତି ସାର୍, ଆପଣଙ୍କ ପରିଚୟ ଟିକେ ରଖିବେ ଆଜ୍ଞା। ଶିବଦତ୍ତ ପାତ୍ର ମହୋଦୟ ଅଛନ୍ତି। ସାର୍, ଆପଣଙ୍କୁ ସାଦର ନମସ୍ତେ। ଆଉ ଦେଖିପାରୁଛନ୍ତି ଆମ୍ବଗଡ଼ିଆର ସଭାପତି ଉପଦେଷ୍ଟା ଶ୍ରୀ ଅକ୍ଷୟ କୁମାର ମିଶ୍ର, ଦେବେନ୍ଦ୍ର ଆଚାର୍ଯ୍ୟ, ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଏବଂ କୁନି କୁନି ଛାତ୍ରୀମାନେ ଆଉ ଛାତ୍ରମାନେ ଅଛନ୍ତି।
ଗଛ ଆମର, ଗଛ ଆମର।
ଗୋଟିଏ ଗଛ, ଗୋଟିଏ ଗଛ, ଗୋଟିଏ ଗଛ। श्वास श्वास का कर्ज चुकाएं, एक वृक्ष अवश्य लगाएं।
ଗଛ, ଗଛ, ଗଛ।
ପାଣି ଟିକେ ଦେଇଦିଅନ୍ତୁ।
ବର୍ତ୍ତମାନ ଆମେ ଅଛେ ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ରାସଗୋବିନ୍ଦପୁର ବ୍ଲକର ଯେଉଁ ରହିଛି ପାଇକସାହି ରହିଛି, ସେଇ ପାଇକସାହିଟାରେ ଯେଉଁ ରହିଛି ଶ୍ରୀ ଚୈତନ୍ୟଦେବ ସରକାରୀ ଉଚ୍ଚ ବିଦ୍ୟାଳୟ ରହିଛି, ସେଇ ବିଦ୍ୟାଳୟ ପରିସରରେ ଅଛେ। ତେବେ ଏଠାରେ ଆମ୍ବଗଡ଼ିଆ ବିକାଶ ପରିଷଦ ତରଫରୁ ଯେଉଁ ବୃକ୍ଷରୋପଣ କାର୍ଯ୍ୟ ଆଜି ଅନୁଷ୍ଠିତ ହେଲା, ସେଇ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଆମେ ଅଛୁ। ତେବେ ଆମ ସହିତ ଅଛନ୍ତି ଯେଉଁ ଆମ୍ବଗଡ଼ିଆ ବିକାଶ ପରିଷଦର ବରିଷ୍ଠ ସଦସ୍ୟମାନେ ଅଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି ଯେଉଁ ପିଞ୍ଛାବଣିଆର ଯେଉଁ ବୈଦିକ ଗୁରୁକୁଳ ଆଶ୍ରମର ଯେଉଁ ମୁଖ୍ୟ ଆଚାର୍ଯ୍ୟ ଶ୍ରୀଯୁକ୍ତ ଆଚାର୍ଯ୍ୟ ବିଜୟଜୀ ଅଛନ୍ତି, ତାଙ୍କ ନିକଟରୁ ସିଧାସଳଖ ପ୍ରତିକ୍ରିୟା ନେବା।
ସମସ୍ତଙ୍କୁ ସାଦର ନମସ୍ତେ। ଆଜି ଆମେ ଆମ୍ବଗଡ଼ିଆ ବିକାଶ ପରିଷଦ ପକ୍ଷରୁ ଆସି ପହଞ୍ଚିଥିଲୁ ପାଇକସାହିରେ ଥିବା ଶ୍ରୀ ଚୈତନ୍ୟ ଦେବ ସରକାରୀ ଉଚ୍ଚ ବିଦ୍ୟାଳୟରେ। ତ ବର୍ତ୍ତମାନ ପର୍ୟାବରଣକୁ ଧ୍ୟାନରେ ରଖି, ଦୃଷ୍ଟିରେ ରଖି ବୃକ୍ଷରୋପଣ ଏକ ଜରୁରୀ, ଯେଉଁଟାକି ଜୀବଜଗତ ପୃଥିବୀ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯେଉଁ ମାତ୍ରାରେ ଉତ୍ତାପ ବଢ଼ୁଛି, ଯେଉଁ ମାତ୍ରାରେ ଜଳବାୟୁ ପ୍ରଦୂଷିତ ହେଉଛି, ଯେଉଁ ମାତ୍ରାରେ ପ୍ରକୃତି ବିପର୍ଯ୍ୟୟଗାମୀ ହେଉଛି, ଏ ସବୁ ଦୃଷ୍ଟିକୁ ଦେଖି ଜୀବଜଗତର କଲ୍ୟାଣ ପାଇଁ, ପୃଥିବୀ ପାଇଁ ବୃକ୍ଷ ଏକାନ୍ତ ଆବଶ୍ୟକ ବୋଲି ଆଜି ପାଇକସାହିରେ ଥିବା ଶ୍ରୀ ଚୈତନ୍ୟ ବିଦ୍ୟାଳୟରେ ଆମର ଏ ପ୍ରୟାସ ଜାରି ହୋଇଥିଲା ଏହି ବୃକ୍ଷରୋପଣ। ଏଥିରେ ଯେଉଁ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି, ସେ ସୁଯୋଗ ଦେଇଥିବାରୁ ତାଙ୍କୁ ଆମ ପରିଷଦ ତରଫରୁ ଅଶେଷ ଧନ୍ୟବାଦ ଏବଂ ପିଲାମାନେ ମଧ୍ୟ ସମସ୍ତ ଗୁରୁଜୀ ଗୁରୁମା ସମସ୍ତେ ସହଯୋଗ କରିଥିବାରୁ ଅଶେଷ ଧନ୍ୟବାଦ ଜଣାଉଛୁ।
ନିଶ୍ଚିତ ଭାବରେ। ତେବେ ଆମ ସହିତ ଅଛନ୍ତି ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସଙ୍ଗୀତା ବେହେରା ମ୍ୟାଡ଼ାମ୍ ଅଛନ୍ତି, ସିଧାସଳଖ ତାଙ୍କ ନିକଟରୁ ପ୍ରତିକ୍ରିୟା ନେବା। କ'ଣ କହିବେ ମ୍ୟାଡ଼ାମ୍, ଆଜି କିଭଳି ଭାବରେ ଆମ୍ବଗଡ଼ିଆ ବିକାଶ ପରିଷଦ ତରଫରୁ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା, କ'ଣ କହିବା ପାଇଁ ଚାହିଁବେ?
ସମସ୍ତଙ୍କୁ ଧନ୍ୟବାଦ। ଏଇ ଯେଉଁ ପ୍ରୟାସ ସେମାନେ କରୁଛନ୍ତି, ଏଇଟା ବହୁତ ଭଲ ପ୍ରୟାସ। ଏଇ ଛୋଟ ଛୋଟ ପ୍ରୟାସ ଦ୍ୱାରା ଖାଲି ଆମ ବିଦ୍ୟାଳୟ ନୁହେଁ, ଏଇ ଯେଉଁ ସମାଜକୁ ସେମାନେ ଗୋଟେ ଭଲ ବାର୍ତ୍ତା ଦେଉଛନ୍ତି ଏବଂ ଏଥିରେ ସେମାନେ ସହଯୋଗ କରିବା ସହିତ ଆମ ବିଦ୍ୟାଳୟର ସମସ୍ତେ ସହଯୋଗ ମଧ୍ୟ କରିଛନ୍ତି ଏବଂ ଆଗକୁ ଏଇ କାର୍ଯ୍ୟକ୍ରମ ସେମାନେ ବଜାୟ ରଖନ୍ତୁ ଏବଂ ଏଇ ଯେଉଁ ପ୍ରକୃତି ଆଉ ଆମର ଯେଉଁ ବିଗିଡ଼ି ଯାଇଛି ସ୍ଥିତି, ତାକୁ ସଜାଡ଼ିବା ପାଇଁ ସୁଯୋଗ ଦେଉଥିବାରୁ ବା କାର୍ଯ୍ୟ କରୁଥିବାରୁ ସେମାନଙ୍କୁ ଆଉ ଥରେ ଧନ୍ୟବାଦ ଜଣାଉଛି।
ନିଶ୍ଚିତ ଭାବରେ। ତେବେ ଆମ ସହିତ ଅଛନ୍ତି ଆମ୍ବଗଡ଼ିଆ ବିକାଶ ପରିଷଦର ସଭାପତି ଶ୍ରୀଯୁକ୍ତ ଅନ୍ତର୍ଯାମୀ ମହାପାତ୍ର ଅଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ସାର୍?
ଜୟ ଜଗନ୍ନାଥ। ଆମର ଆମ୍ବଗଡ଼ିଆ ବିକାଶ ପରିଷଦର ଚିରନ୍ତନ କାର୍ଯ୍ୟକ୍ରମ ଜାରି ରହିଛି ଏବଂ ଆଗକୁ ମଧ୍ୟ ଜାରି ରହିବ। ସର୍ବପ୍ରଥମେ ମୁଁ ପ୍ରଧାନ ଶିକ୍ଷୟିତ୍ରୀ ଯିଏ ଅଛନ୍ତି ସଙ୍ଗୀତା ବେହେରା, ସିଏ ଆମକୁ ସୁଯୋଗ ଦେଇଥିବାରୁ ତାଙ୍କୁ ମୁଁ ଶତ ଧନ୍ୟବାଦ ଦେଉଛି। ଏଇଭଳିଆ କାର୍ଯ୍ୟକ୍ରମ ଜାରି ରହିଛି, ତେଣୁ ଆଗକୁ ଜାରି ରହିବ। ସମସ୍ତଙ୍କୁ ମୋର ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ, ସେମାନଙ୍କ ଜନ୍ମଦିନରେ କେକ୍ ଆଉ ମହମବତୀ ନ ନିଭେଇ ଗୋଟେ ଗୋଟେ ଗଛ ଲଗାନ୍ତୁ। ଏତିକି କହିଦେଉଛି। ଜୟ ଜଗନ୍ନାଥ, ଭାରତ ମାତା କି ଜୟ।
ନିଶ୍ଚିତ ଭାବରେ ଶୁଣୁଥିଲେ କିଭଳି ଭାବରେ ପ୍ରତିକ୍ରିୟାରେ ପ୍ରକାଶ କରୁଥିଲେ। ଯେଉଁ ଏଠାରେ ରହିଛି, ଯେଉଁ ପାଇକସାହିଠାରେ ଯେଉଁ ରହିଛି ଶ୍ରୀ ଚୈତନ୍ୟଦେବ ଯେଉଁ ସରକାରୀ ଉଚ୍ଚ ବିଦ୍ୟାଳୟ ରହିଛି, ସେଇ ଉଚ୍ଚ ବିଦ୍ୟାଳୟ ପରିସରରେ ଯେଉଁଭଳି ଭାବରେ ଆଜି ଆମ୍ବଗଡ଼ିଆ ବିକାଶ ପରିଷଦ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା ଏବଂ ଗୋଟିଏ ସ୍ୱତନ୍ତ୍ର ସଚେତନତା ସଭା କାର୍ଯ୍ୟ ମଧ୍ୟ ଅନୁଷ୍ଠିତ ହେଲା। ସେଥିରେ ଯେଉଁ ଆମ୍ବଗଡ଼ିଆ ବିକାଶ ପରିଷଦର ଯେଉଁ ବରିଷ୍ଠ ସଦସ୍ୟମାନେ ପିଲାମାନଙ୍କୁ ସଚେତନ କରିଥିଲେ ପରିବେଶ ସମ୍ପର୍କରେ ଏବଂ ବିଭିନ୍ନ ପ୍ରକାର ନୈତିକ ଶିକ୍ଷା ପ୍ରଦାନ କରିଥିଲେ ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ବହୁ ଆନ୍ତରିକତା ସହକାରେ, ମନୋଯୋଗ ସହକାରେ ଶୁଣୁଥିଲେ ଏବଂ ସେଗୁଡ଼ିକ ହୃଦବୋଧ କରୁଥିଲେ କିଭଳି ଭାବରେ ବର୍ତ୍ତମାନ ସମୟରେ ପରିବେଶ ପାଇଁ ବୃକ୍ଷରୋପଣ କେତେ ଆବଶ୍ୟକତା ହୋଇପଡ଼ିଛି ଏବଂ ନୈତିକ ଶିକ୍ଷା ମଧ୍ୟ ଗ୍ରହଣ କରିଥିଲେ। ଏହାପରେ ଗୋଟିଏ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ସବୁ ଛାତ୍ରଛାତ୍ରୀମାନେ, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷୟିତ୍ରୀଙ୍କ ନେତୃତ୍ୱରେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଏବଂ ଆମ୍ବଗଡ଼ିଆ ବିକାଶ ପରିଷଦର ପ୍ରତ୍ୟେକ ସଦସ୍ୟମାନେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ ଏବଂ ବୃକ୍ଷରୋପଣ କରିଥିଲେ। ମୟୂରଭଞ୍ଜ ଜିଲ୍ଲା ପାଇକସାହିରୁ ଗତିକୃଷ୍ଣ ମହାନ୍ତଙ୍କ ରିପୋର୍ଟ।